ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଥାର୍ଡ଼ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ତ 1 ନମ୍ବର ପ୍ରଶ୍ନ ହେଉଛି, ନିଶାସକ୍ତ କାହାକୁ କୁହାଯାଏ? ଉତ୍ତର, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନା, କୋକିନ୍, ମର୍ଫିନ୍, ହାସିମ ଓ ବ୍ରାଉନ୍ ସୁଗର, ପେଥିଡିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ନେକ୍ସଟ ପ୍ରଶ୍ନ, ନିଶାଦ୍ରବ୍ୟର ଅର୍ଥ କ'ଣ? ଉତ୍ତର, ନିଶାଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମର ଶରୀରର ଭାବାବେଗକୁ ପ୍ରଭାବିତ କରେ। ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରର ପ୍ରକ୍ରିୟା ଓ ପ୍ରକାର୍ଯ୍ୟ ଗୁଡ଼ିକୁ ବଦଳାଇ ଦେଇଥାଏ। ନେକ୍ସଟ ପ୍ରଶ୍ନ, ନିଶାଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। ଉତ୍ତର, ନିଶାଦ୍ରବ୍ୟର ଦୁଇଟି ବିଭାଗ ହେଲା ଉତ୍ତେଜକ, ମାଦକ। 4 ନମ୍ବର ପ୍ରଶ୍ନ ହେଉଛି, ଆସକ୍ତି ଅର୍ଥ କ'ଣ? ଆସକ୍ତି ହେଉଛି ଏକ ଅବସ୍ଥା, ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ ନକଲେ ଚଳିପାରେ ନାହିଁ ଏବଂ ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଶେଷରେ ସେ ନିଶାଦ୍ରବ୍ୟର ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଇ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। 5 ନମ୍ବର ପ୍ରଶ୍ନ ହେଉଛି, ନିଶାସକ୍ତ ଦୁଇଟି କାରଣ ଦର୍ଶାଅ। ଉତ୍ତର, ନିଶାସକ୍ତ ଦୁଇଟି କାରଣ ହେଲା ଜୀବତାତ୍ତ୍ୱିକ କାରଣ, ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। 6 ନମ୍ବର ପ୍ରଶ୍ନ ହେଉଛି, ନିଶାସକ୍ତର ଦୁଇଟିକୁ ପରିଣତ ଦର୍ଶାଅ। ଉତ୍ତର, ନିଶାସକ୍ତ ଦୁଇଟିକୁ ପରିଣତ ହେଲା ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଏ। ସେକେଣ୍ଡ ହେଲା ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ହୋଇଥାଏ। 7 ନମ୍ବର ପ୍ରଶ୍ନ, ମାଦକ ଦ୍ରବ୍ୟ ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ। ଉତ୍ତର, ଏକ ସ୍ୱତନ୍ତ୍ର ଭାରତ ତାଲିମପ୍ରାପ୍ତ ଡାକ୍ତର ଓ ମାନସ୍ତତ୍ତ୍ୱ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି। ନିଶାଦ୍ରବ୍ୟମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବ୍ୟବସ୍ଥା କରିଛନ୍ତି। 8 ନମ୍ବର ପ୍ରଶ୍ନ ହେଉଛି, ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନତା କାର୍ଯ୍ୟକ୍ରମ ଦର୍ଶାଅ। ଉତ୍ତର, ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟସ୍ତ କରେ। ସେକେଣ୍ଡ, ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। 9 ନମ୍ବର ପ୍ରଶ୍ନ ହେଉଛି, ଅନୁମୋଦିତ ନିଶା କହିଲେ କ'ଣ ବୁଝ? ଉତ୍ତର, ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟ ବ୍ୟବହାରକୁ ଅନୁମୋଦନ କରାଯାଇଥାଏ। ଏହି ଦ୍ରବ୍ୟଗୁଡ଼ିକ ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ନିଶାସକ୍ତ ହୋଇଥାଏ। 10 ନମ୍ବର ପ୍ରଶ୍ନ ହେଉଛି, 10 ନମ୍ବର ପ୍ରଶ୍ନ ହେଉଛି, ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ। ଉତ୍ତର, ଫାର୍ଷ୍ଟ ହେଉଛି କୋକେନ୍ ଓ ସେକେଣ୍ଡ ହେଉଛି ଆଡେରାଲ। ନେକ୍ସଟ ପ୍ରଶ୍ନ, ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। ଫାର୍ଷ୍ଟ ହେଉଛି ମାନସିକ ଚାପ ଓ ସେକେଣ୍ଡ ହେଉଛି ପାରିବାରିକ ବିଘଟନ। ନେକ୍ସଟ ପ୍ରଶ୍ନ ହେଉଛି, ଦୁଇ ପ୍ରକାରର ନିଶାର ଉଦାହରଣ ଦିଅ। ଫାର୍ଷ୍ଟ ହେଉଛି ଉତ୍ତେଜକ ଓ ସେକେଣ୍ଡ ହେଉଛି ନାର୍କୋଟିକ୍। ନେକ୍ସଟ ପ୍ରଶ୍ନ, ନିଶା କହିଲେ କ'ଣ ବୁଝ? ଉତ୍ତର, ଆଇନଗତ ଭାବରେ ବାରଣ କରାଯାଇଥିବା ଦ୍ରବ୍ୟର ସେବନକୁ ନିଶା ସେବନ କୁହାଯାଏ। ନେକ୍ସଟ ପ୍ରଶ୍ନ, ଦୁଇଟି ସାଧାରଣ ନିଶା ଉଦାହରଣ ଦିଅ। ଉତ୍ତର ହେଉଛି ମଦ୍ୟ ଓ ଅଫିମ। ନେକ୍ସଟ ପ୍ରଶ୍ନ, ନିଶା ସେବନ ଦ୍ୱାରା ଛାତ୍ରମାନଙ୍କର ଉପରେ ରହିଥିବା ଦୁଇଟି କୁପ୍ରଭାବକୁ ଦର୍ଶାଅ। ଉତ୍ତର, ମାନସିକ ଚାପ, ସେକେଣ୍ଡ ଆତ୍ମହତ୍ୟା। ନେକ୍ସଟ ପ୍ରଶ୍ନ, ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତ କରିବା ପାଇଁ ଦୁଇଟି ଉପାୟ ଲେଖ। ଉତ୍ତର, ଫାର୍ଷ୍ଟ ହେଉଛି କଠୋର ଆଇନ ପ୍ରଣୟନ କରିବା। ସେକେଣ୍ଡ ହେଉଛି ସେବନକାରୀଙ୍କୁ ବନ୍ଧୁମାନଙ୍କର ଠାରୁ ଜାଣିବା। ନେକ୍ସଟ ପ୍ରଶ୍ନ, ନିଶାର ଦୁଇଟି ଉତ୍ସର ଉଦାହରଣ ଦିଅ। ଉତ୍ତର, ଉଦ୍ଭିଦିକ ଉତ୍ସ, ନେକ୍ସଟ ଖଣିଜ ଉତ୍ସ। ନେକ୍ସଟ ପ୍ରଶ୍ନ ହେଉଛି, ନିଶାସକ୍ତତାକୁ ପ୍ରତିରୋଧ କରିବା ଦୁଇଟି ଉପାୟ ଦର୍ଶାଅ। ଉତ୍ତର, ଜନସଚେତନତା ସୃଷ୍ଟି କରିବା। ସେକେଣ୍ଡ ହେଉଛି ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା। ନେକ୍ସଟ ପ୍ରଶ୍ନ ହେଉଛି, ନିଶାସକ୍ତ ଦୂର କରିବା ନିମନ୍ତେ କେଉଁମାନେ ଗୁରୁତ୍ୱ ଦିଅନ୍ତି? ଉତ୍ତର, ଡାକ୍ତର ଏବଂ ପିତାମାତା। ନେକ୍ସଟ ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ, ଯେଉଁଠି 75ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ ପ୍ରଶ୍ନ ହେଉଛି, ଅନୁମୋଦିତ ନିଶା କହିଲେ କ'ଣ ବୁଝ? ଉତ୍ତର, ଔଷଧ ଓ ଅନ୍ୟାନ୍ୟ ଉପଯୋଗୀ ଦ୍ରବ୍ୟକୁ ପ୍ରସ୍ତୁତ ନିମନ୍ତେ ରାସାୟନିକ ପଦାର୍ଥକୁ ଅନୁମୋଦିତ ନିଶା କୁହାଯାଏ। ଏହାଦ୍ୱାରା ବ୍ୟକ୍ତି ତା'ର ବ୍ୟକ୍ତିଗତ ଜୀବନରେ ଯେଉଁ ସବୁ ଦ୍ରବ୍ୟର ପ୍ରସ୍ତୁତି ନିମନ୍ତେ ରାସାୟନିକ ପଦାର୍ଥର ସାହାଯ୍ୟ ନିଏ, ତାହାକୁ ଅନୁମୋଦିତ ନିଶା କୁହାଯାଏ। ନେକ୍ସଟ ପ୍ରଶ୍ନ, ମାରିଜୁଆନ ନିଶା ଦ୍ରବ୍ୟ ବିଷୟରେ ଲେଖ। ଉତ୍ତର, ମାରିଜୁଆନ ହେଉଛି ଏକ ଉଦ୍ଭିଦ। ଏହି ଉଦ୍ଭିଦର ଡାଳପତ୍ରରେ ନିଶା ଉତ୍ପାଦନ ରହିଥାଏ। ଏଣୁ ନିଶା ସେବନକାରୀମାନେ ଏହାକୁ ବ୍ୟବହାର କରିଥାନ୍ତି। ନିଶା ଅଭ୍ୟାସ ଛଡ଼ାଇବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ନେକ୍ସଟ ପ୍ରଶ୍ନ ହେଉଛି, ତୁମର ବନ୍ଧୁ ନିଶାସକ୍ତ ହେଲେ କ'ଣ କରିବ? ଉତ୍ତର, ବନ୍ଧୁର ଚାଲିଚଳନ ପ୍ରତି ନଜର ରଖିବା, ତାହା ସହିତ ମିଶି ତାକୁ ବୁଝାଇବା ଏବଂ ସମବେଦନା ପ୍ରକାଶ କରିବା। ସେହିପରି ଭାବରେ ଠିକ୍ ବାଟକୁ ଆସିବା ସେଥିପ୍ରତି ଅଧିକ ଯତ୍ନ ଦେବା ଏବଂ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା। ନେକ୍ସଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ହେଉଛି, ନିଶା ସେବନର କୁପ୍ରଭାବ ବିଷୟରେ ଜାଣି ମଧ୍ୟ ଲୋକମାନେ ଏହାକୁ କାହିଁକି ବ୍ୟବହାର କରନ୍ତି? ଉତ୍ତର, ନିଶାର କୁପ୍ରଭାବ ବିଷୟରେ ଜାଣି ମଧ୍ୟ ଏହାକୁ ବ୍ୟବହାର କରିଛନ୍ତି। ଏହାର କାରଣ ହେଉଛି ସେମାନେ କେତେକ ମାନସିକ ଓ ଶାରୀରିକ ଯନ୍ତ୍ରଣା ଭୋଗ କରିଥାନ୍ତି। ଫଳରେ ଏହି ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା ନିମନ୍ତେ ସେମାନେ ନିଶା ସେବନ କରିଥାନ୍ତି। ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଅନ୍ୟାନ୍ୟ ବିକଳ୍ପ ରହିଥିଲେ ମଧ୍ୟ ସେମାନେ ନିଶା ଖାଇବାକୁ ଏଥି ନିମନ୍ତେ ଉଚିତ ମନେ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ଗର୍ଭବତୀ ମହିଳା ନିଶା ସେବନ କରିବା ଦ୍ୱାରା କେଉଁ କ୍ଷତିର ସମ୍ମୁଖୀନ ହୋଇଥାନ୍ତି? ଉତ୍ତର, ଗର୍ଭଧାରଣ ସମୟରେ ନିଶା ସେବନ କରିବା ଦ୍ୱାରା ମାତୃ ଗର୍ଭ ବଢ଼ୁଥିବା ଭ୍ରୂଣ ବା ଶିଶୁ ଉପରେ ଏହାକୁ କୁପ୍ରଭାବ ପଡ଼ିଥାଏ। ଏଣୁ ମାଆମାନେ ଅନେକ ସମୟରେ ସୁରକ୍ଷିତ ସନ୍ତାନ ଜନ୍ମ ଦେବା ଅକ୍ଷମ ହୋଇଥାନ୍ତି। ତାକୁ ଅନେକ ବିପଦର ସମ୍ମୁଖୀନ ଦେବାକୁ ପଡ଼ିଥାଏ। ନିଶା କୁପ୍ରଭାବ ମା ଓ ସନ୍ତାନ ଉପରେ ପଡ଼ିଥାଏ। ଏହାଦ୍ୱାରା ଗର୍ଭ ନଷ୍ଟ ହେବାର ବହୁତ ସମ୍ଭାବନା ରହିଥାଏ। କେବଳ ନିଶାଦ୍ରବ୍ୟ ନୁହେଁ, ଯନ୍ତ୍ରଣା ଉପଶମକାରୀ କେତେକ ଔଷଧ ମଧ୍ୟ ମା ଓ ଗର୍ଭସ୍ଥ ଶିଶୁ ଉପରେ କୁପ୍ରଭାବ ବିସ୍ତାର କରିଥାଏ। 6 ନମ୍ବର ପ୍ରଶ୍ନ ହେଉଛି, ନିଶା ସେବନ ଦ୍ୱାରା ସମାଜରେ କି କ୍ଷତି ହୋଇଥାଏ? ଉତ୍ତର, ନିଶା ସେବନ କରିବା ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ। ଏଥିସହିତ ମଧ୍ୟ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥାଏ। ନିଶାସକ୍ତ ବ୍ୟକ୍ତିର କୁସଙ୍ଗ ଫଳରେ ସମାଜର ଅନ୍ୟ ବ୍ୟକ୍ତିମାନେ ମଧ୍ୟ ନିଶା ପ୍ରତି ଆକୃଷ୍ଟ ହୋଇଥାନ୍ତି। ସମାଜରେ ଅନେକ ବ୍ୟକ୍ତି ନିଜର ସମସ୍ତ ଆୟକୁ ନିଶା ସେବନ ଖର୍ଚ୍ଚ କରିବା ଫଳରେ ପରିବାରରେ ଆର୍ଥିକ ଦୁରବସ୍ଥା ଦେଖାଦେଇଥାଏ। 7 ନମ୍ବର ପ୍ରଶ୍ନ ହେଉଛି, ନିଶାମୁକ୍ତ ହେବା ଦ୍ୱାରା କେଉଁ ମାନସିକ ଅବସ୍ଥା ସୃଷ୍ଟି ହୋଇଥାଏ ଦର୍ଶାଅ। ଉତ୍ତର, ବାରମ୍ବାର ନିଶା ସେବନ କରିବା ଦ୍ୱାରା ଏହାକୁ କୁପ୍ରଭାବ ମନୁଷ୍ୟ ମସ୍ତିଷ୍କ ଉପରେ ପଡ଼ିଥାଏ। ତା'ର ଚିନ୍ତାଧାରା, ଅନୁଭବ କରିବା ଶକ୍ତି ଆଦି କ୍ରମଶଃ ଲୋପ ପାଇଯାଇଥାଏ। ଏହାଦ୍ୱାରା ମାନସିକ ଚାପ, ଉତ୍କର୍ଷକତା, ଚିଡ଼ିଚିଡ଼ା ସ୍ୱଭାବ ଆଦି ମାନସିକ ପ୍ରକ୍ରିୟାମାନ ପ୍ରକାଶ ପାଇଥାଏ। ନିଶାସକ୍ତ ବ୍ୟକ୍ତି କୌଣସି ମାନସିକ ଆବେଗ ପ୍ରକାଶ କରିପାରି ନଥାଏ। ନିଶା ସେବନ ଦ୍ୱାରା ନିଶାସକ୍ତ ମନୁଷ୍ୟ ହୃଦୟରୁ ସମସ୍ତ ପ୍ରକାର ମାନସିକ ପ୍ରତିକ୍ରିୟା ଲୋପ ପାଇଥାଏ। ଉଦାହରଣ ସ୍ୱରୂପ, ମାନସିକ ପ୍ରତିକ୍ରିୟା ଲୋପ ପାଇଥାଏ। ଏକ ନିଶାସକ୍ତ ବ୍ୟକ୍ତି ସୁସ୍ଥ ମନୁଷ୍ୟ ପରି କୌଣସି ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରେ ନାହିଁ। ନେକ୍ସଟ ପ୍ରଶ୍ନ, ନିଶାସକ୍ତ କହିଲେ କ'ଣ ବୁଝ? ଉତ୍ତର, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶାଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନା, କୋକିନ୍, ମର୍ଫିନ୍, ହାସିନ୍ ଓ ବ୍ରାଉନ୍ ସୁଗାର, ପେଥୋଡିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ଯଦି କୌଣସି କାରଣରୁ ଥରେ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ସେବନ ଆରମ୍ଭ କରିଦିଆଯାଏ, ତେବେ ଏହା ଅଭ୍ୟାସରେ ପଡ଼ିଯାଇଥାଏ ଏବଂ ଏହାକୁ ଛାଡ଼ିବାରେ କେତେକ ଶାରୀରିକ ଓ ମାନସିକ କଠିନ ଅନୁଭୂତ ହୋଇଥାଏ। ବର୍ତ୍ତମାନ ନିଶାସକ୍ତ ଏବଂ ମଦ୍ୟପତା ଏକ ବିଶ୍ୱ ସଙ୍କଟ ରୂପେ ଦେଖାଦେଇଛି। ପ୍ରାକୃତିକ ଓ କୃତ୍ରିମ ନିଶାଦ୍ରବ୍ୟ ଯୋଗାଣ ଓ ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନିଶାସକ୍ତ ସମଗ୍ର ମାନବ ସମାଜର ଜଟିଳ ସମସ୍ୟା ସୃଷ୍ଟି କରିଛି। ଦିନକୁ ଦିନ ଅନେକ ନୂଆ ଦେଶ ଏହାର କୁ ପ୍ରଭାବ ଶିକାର ହେଉଛନ୍ତି। ପୂର୍ବରୁ ଅଫିମ ଓ ଗଞ୍ଜେଇ ପ୍ରଭୃତି ନିଶାଦ୍ରବ୍ୟ ଥିଲା। ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନ ଅଭ୍ୟସ୍ତ ହେଲାଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଆମ ସମାଜ ନିଶାସକ୍ତ ସମସ୍ୟାରୁ ମୁକ୍ତ ନୁହେଁ। ନିଶାସକ୍ତ ସମସ୍ୟା ଭାରତରେ କ୍ରମଶଃ ବୃଦ୍ଧି ପାଉଛି। ଯଦି ଏହା ଏକ ପୌର ସମସ୍ୟା, ତଥାପି ଗ୍ରାମାଞ୍ଚଳରେ ନିଶାସକ୍ତମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 9 ନମ୍ବର ପ୍ରଶ୍ନ ହେଉଛି, ନିଶା ଦ୍ରବ୍ୟର ଅର୍ଥ ବୁଝାଅ। ନିଶାଦ୍ରବ୍ୟ ଡ୍ରଗ୍ ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହାର ଆମ ଶରୀରର ଓ ଭାବାବେଗକୁ ପ୍ରଭାବିତ କରେ। ଏହା ହେଉଛି ସୁଭିନ୍ନ ଶାରୀରିକ ଓ ମାନସିକ ପ୍ରଭାବ ଥିଲେ ଏକ ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରର ପ୍ରକ୍ରିୟା ଓ ପର୍ଯ୍ୟାୟ ପ୍ରକାର୍ଯ୍ୟ ଗୁଡ଼ିକ ବଦଳାଇ ଦେଇଥାଏ। ଅର୍ଥାତ୍ ଶରୀର ଯେଉଁଭଳି କାର୍ଯ୍ୟ କରିବା କଥା, ସେଥିରେ ପରିବର୍ତ୍ତନ ଆସେ। ଏହି ପରିବର୍ତ୍ତନ ନକାରାତ୍ମକ ଦିଗ ଉପରେ ପ୍ରତିଷ୍ଠିତ। ଏହି ରାସାୟନିକ ଦ୍ରବ୍ୟକୁ ଡାକ୍ତର ପରାମର୍ଶ ଉଚିତ ପରିମାଣରେ ଔଷଧ ଭାବରେ ସେବନ କରାଯାଇଥାଏ। କିନ୍ତୁ ଡାକ୍ତରଙ୍କ ବିନା ପରାମର୍ଶରେ ଦୀର୍ଘଦିନ ଧରି ଏହି ଦ୍ରବ୍ୟକୁ ବ୍ୟବହାର କରିବା ବେଆଇନ ଅଟେ। ଦୀର୍ଘଦିନ ଧରି ନିଶା ସେବନ ବ୍ୟକ୍ତିର ଶରୀର ଓ ମାନସିକ ପ୍ରକ୍ରିୟାକୁ ନଷ୍ଟ କରିଦିଏ। ମଦ୍ୟପାନ ଆଇନସଙ୍ଗ ଅଟେ, କିନ୍ତୁ ଅତ୍ୟଧିକ ମଦ୍ୟପାନ ଶରୀର ପାଇଁ କ୍ଷତିକାରକ। ତେବେ ନିଶାଦ୍ରବ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା 1 ନମ୍ବର ହେଉଛି ଉତ୍ତେଜକ ଦ୍ରବ୍ୟ, ସେକେଣ୍ଡ ହେଉଛି ଅବସାଦ, ଥାର୍ଡ଼ ହେଉଛି ମତିଭ୍ରମକାର, 4 ନମ୍ବର ହେଉଛି ଗଞ୍ଜେଇ ବା ଭାଙ୍ଗ, 5 ନମ୍ବର ହେଉଛି ଅଫିମ ଭିତ୍ତିକ ନିଶାଦ୍ରବ୍ୟ। 10 ନମ୍ବର ପ୍ରଶ୍ନ ହେଉଛି, ଆସକ୍ତି ଅର୍ଥ ବୁଝାଅ। ଯେତେବେଳେ ମାଦକ ଦ୍ରବ୍ୟ ବ୍ୟବହାର ଦ୍ୱାରା ବ୍ୟକ୍ତିର କାର୍ଯ୍ୟକାରିତା କ୍ଷତିଗ୍ରସ୍ତ ହୋଇଥାଏ, ସେତେବେଳେ ଏହାକୁ ରାସାୟନିକ ମାଦକ ଦ୍ରବ୍ୟ ଅପବ୍ୟବହାର ବୋଲି କୁହାଯାଏ। ଏପରି ଅପବ୍ୟବହାର ଆସକ୍ତି ଆଡ଼କୁ ଗତି କରିଥାଏ। ଅର୍ଥାତ୍ ନିଶାଦ୍ରବ୍ୟ ବିନା ସେବନରେ ସ୍ୱାଭାବିକ ଜୀବନଯାପନ କରିବାରେ ବ୍ୟକ୍ତିର ଅସାମର୍ଥ୍ୟ ପ୍ରକାଶ ପାଏ। ଅଧିକରୁ ଅଧିକ ନିଶାଦ୍ରବ୍ୟ ଉପରେ ତାହାର ନିର୍ଭରଶୀଳ ବଢ଼ିଯାଏ। କ୍ରମଶଃ ସେ ଅଧିକ ମାତ୍ରାରେ ଓ ବାରମ୍ବାର ନିଶାଦ୍ରବ୍ୟ ସେବନ କରେ। ନିଶାଦ୍ରବ୍ୟ ଉପରେ ମାନସିକ ଓ ଶାରୀରିକ ନିର୍ଭରଶୀଳ ହେଉଛି ନିଶାସକ୍ତି। ଆସକ୍ତି ହେଉଛି ଏକ ଅବସ୍ଥା, ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ ଏବଂ ତାହାର ଶରୀର କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଶେଷରେ ସେ ନିଶାଦ୍ରବ୍ୟ ଉପରେ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିରନ୍ତର ଭାବରେ ସେ ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ନିଶାଦ୍ରବ୍ୟ ସେବନକାରୀ କେବଳ ଅନ୍ୟ ନିଶା ସେବନକାରୀମାନଙ୍କ ସହିତ ରହିଥାଏ। ଏହି ସୋପାନରେ ତାହାକୁ ମୃତ୍ୟୁର ସମ୍ଭାବନା ବଢ଼ିଥାଏ। ନିଶାସକ୍ତ କାରଣ ଦର୍ଶାଅ। ଉତ୍ତର, ନିଶାସକ୍ତର ଅନେକ କାରଣ ରହିଛି। ନିମ୍ନଲିଖିତ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାରଣମାନ ଦର୍ଶାଇଛି, ଯଥା 1 ନମ୍ବର ହେଉଛି ଜୀବତାତ୍ତ୍ୱିକ କାରଣ। ଉଭୟ ପିତାମାତା ମାଦକ ଦ୍ରବ୍ୟ ସେବନ କରନ୍ତି, ତେବେ ସେମାନଙ୍କର ପିଲାମାନେ ନିଶାଦ୍ରବ୍ୟ ସେବନ କରିବା ପାଇଁ ଅଧିକ ସମ୍ଭାବନା ରହିଥାଏ। ସେକେଣ୍ଡ ହେଉଛି ବ୍ୟକ୍ତିଗତ କାରଣ। ବ୍ୟକ୍ତିଗତ ସମସ୍ୟା ଯୋଗୁଁ ବ୍ୟକ୍ତି ନିଶାସକ୍ତ ହୋଇପଡ଼େ। ନିଜକୁ ଅସୁରକ୍ଷିତ ମନେ କଲେ ସେ ହତାଶ ଭାବରେ ଯୋଗୁଁ ବ୍ୟକ୍ତିର ନିଶାଦ୍ରବ୍ୟ ସେବନ କରେ। ଥାର୍ଡ଼ ହେଉଛି ମାଦକ ଦ୍ରବ୍ୟ ବ୍ୟବହାର ମାନସିକ ବିକାଶ। ମାଦକ ଦ୍ରବ୍ୟ ବ୍ୟବହାର କରୁଥିବା ଅଧିକାଂଶ ବ୍ୟକ୍ତିଙ୍କ ଚିନ୍ତା ଅଶାନ୍ତି ଓ ଅସ୍ଥିର ହୋଇଥାଏ। ସେମାନେ ଚିନ୍ତା ଓ ନିଜର ଦୁର୍ବଳତାକୁ ଲୁଚେଇବା ନିମନ୍ତେ ମାଦକ ଦ୍ରବ୍ୟ ସେବନ କରନ୍ତି। 4 ନମ୍ବର ହେଉଛି ପରୀକ୍ଷା କରିବାର ଇଚ୍ଛା। କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଶାଦ୍ରବ୍ୟ ସେବନ କଲେ କିପରି ଅନୁଭୂତ ହେଉଛି ଜାଣିବାକୁ ଇଚ୍ଛା କରନ୍ତି। 5 ନମ୍ବର ହେଉଛି ବୃଦ୍ଧି ଓ ଅସୁସ୍ଥତା। କେତେକ ବ୍ୟକ୍ତି ନିଜର କାର୍ଯ୍ୟ ସମ୍ପାଦନ ସମୟରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। ତେଣୁ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇଁ ସେମାନେ ମାଦକ ଦ୍ରବ୍ୟ ସେବନ କରନ୍ତି। 6 ନମ୍ବର ହେଉଛି କୁସଙ୍ଗୀମାନଙ୍କ ପ୍ରଭାବ। ଜଣେ ବ୍ୟକ୍ତି ଯଦି ନିଶାସକ୍ତ ସାଙ୍ଗ ଥାଏ, ତାହାହେଲେ ସଙ୍ଗ ଦୋଷରେ ସେ ମାଦକ ଦ୍ରବ୍ୟ ସେବନ କରେ। 7 ନମ୍ବର ହେଉଛି ସାମାଜିକ କାରଣ। ନିଶାସକ୍ତି କେତେକ ସାମାଜିକ କାରଣ ରହିଥାଏ। ଯେଉଁ ସମାଜରେ ନିଶା ସେବନ ଗ୍ରହଣୀୟ ଓ ଯେଉଁଠାରେ ନିଶାଦ୍ରବ୍ୟ ସେବନର ଅଧିକ ସମ୍ଭାବନା ରହିଥାଏ। 12 ନମ୍ବର ପ୍ରଶ୍ନ ହେଉଛି, ନିଶାସକ୍ତର ପରିଣତ ଦର୍ଶାଅ। ଉତ୍ତର, ମାଦକ ଦ୍ରବ୍ୟ ଅପବ୍ୟବହାର ସମଗ୍ର ବିଶ୍ୱରେ ଏକ ଆହ୍ୱାନ ସୃଷ୍ଟି କରିଛି। ଆମ ସମାଜରେ ନିଶାଦ୍ରବ୍ୟର ଅପବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଫଳରେ ନିଶାସକ୍ତ ଆମ ସମାଜରେ ସମସ୍ୟା ସୃଷ୍ଟି କରିଛି। ଏହା କେବଳ ବ୍ୟକ୍ତି ପାଇଁ କ୍ଷତିକାରକ ନୁହେଁ, ବ୍ୟକ୍ତିର ପରିବାର ଓ ସମାଜ ପାଇଁ ଏହା କ୍ଷତିକାରକ।
ଶାରୀରିକ, ମାନସିକ, ସାମାଜିକ ଓ ଆର୍ଥିକ ଦୃଷ୍ଟିକୋଣରୁ ଏହା କ୍ଷତିକାରକ। 1980 ମସିହାରେ ଭାରତରେ ହେରୋଇନ୍, ବ୍ରାଉନସୁଗାର, ସ୍ମାକ୍ ଉପଲବ୍ଧି ହେବା ଫଳରେ ଏକ ବେଆଇନ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଛି। ଏହା ଫଳରେ ଭାରତର ଭୌଗୋଳିକ ଓ ରାଜନୈତିକ ପରିବର୍ତ୍ତନ ଦେଖାଦେଇଛି। ମାଦକ ଦ୍ରବ୍ୟ ଅପବ୍ୟବହାର ଭାରତର ସାମାଜିକ ଓ ଜନବିବରଣ ଗୁଣାବଳୀ ମଧ୍ୟ ପରିବର୍ତ୍ତନ ଆଣିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ନିଶା ସେବନ କରୁଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କଠାରୁ ଭିନ୍ନ ଅଟନ୍ତି। ଆମେ ଭାରତୀୟ ସମାଜରେ ନିଶା ସେବନ କରୁଥିବା ଭିନ୍ନ ଧରଣର ବ୍ୟକ୍ତିମାନଙ୍କୁ ଦେଖିବାକୁ ପାଉଛୁ। ଯୁବକ, ଯୁବତୀ, ବସ୍ତି ବାସିନ୍ଦା, ଯାନବାହନର କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ମାଦକ ଦ୍ରବ୍ୟ ବ୍ୟବହାର ଅଧିକ ଦେଖାଯାଏ। ତେଣୁ ମଣିଷ ସୂକ୍ଷ୍ମ କାର୍ଯ୍ୟ, ବୁଦ୍ଧି, ବିଚାର, ବିବେକ, ସ୍ମୃତି ଶକ୍ତି ଇତ୍ୟାଦି ବିଶୃଙ୍ଖଳିତ ହୋଇ ମାଦକ ଦ୍ରବ୍ୟ ସେବନକାରୀ ଆଚାର ବ୍ୟବହାର ବିପର୍ଯ୍ୟସ୍ତ ହୋଇଥାଏ। 13 ନମ୍ବର ପ୍ରଶ୍ନ ହେଉଛି, ମାଦକ ଦ୍ରବ୍ୟ ଅପବ୍ୟବହାର ପ୍ରତିଷେଧକ ନିମନ୍ତେ ପଦକ୍ଷେପ ଦର୍ଶାଅ। ଉତ୍ତର, ନିଶା ଅଭ୍ୟାସକୁ ଏକ ରୋଗ ଭାବରେ ଗ୍ରହଣ କରାଯାଇଛି। ତେଣୁ ନିଶାସକ୍ତ ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ସରକାର ନିଶାଗ୍ରସ୍ତ ଲୋକମାନଙ୍କର ଚିକିତ୍ସା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଜରିଆରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ କେବଳ ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କର ଚିକିତ୍ସା ନିମନ୍ତେ କାର୍ଯ୍ୟ କରନ୍ତି ତାହା ନୁହେଁ, ନିଶା କବଳରୁ କିପରି ଦୂରେଇ ରଖିବା ପାଇଁ ଉପଯୁକ୍ତ ପ୍ରତିଷେଧକମୂଳକ ଶିକ୍ଷା ପ୍ରଦାନ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ତାଲିମ ପ୍ରାପ୍ତ ଡାକ୍ତର ଓ ମନସ୍ତତ୍ତ୍ୱବିତ୍ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରନ୍ତି, ଯାହାଦ୍ୱାରା ରୋଗୀମାନେ ନିଶା ପରିତ୍ୟାଗ ଜନିତ ପ୍ରତିକ୍ରିୟା, ଶାରୀରିକ ଯନ୍ତ୍ରଣା, ନିଦ ନ ହେବାରୁ ଉପଶମ ଲାଭ କରନ୍ତି। ଏହାଛଡ଼ା ଜଣେ ବ୍ୟକ୍ତି ନିଶାମୁକ୍ତ ହେବା ପରେ ତାକୁ ପରବର୍ତ୍ତୀ ସେବା ପ୍ରଦାନ କରାଯାଏ ଓ ତାହାର ଥଇଥାନ ନିମନ୍ତେ ବ୍ୟବସ୍ଥା ମଧ୍ୟ କରାଯାଏ। ଭାରତ ସରକାର କଲ୍ୟାଣ ମନ୍ତ୍ରାଳୟ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିକଟକୁ ନିଶାମୁକ୍ତ ଓ ଚିକିତ୍ସା ପ୍ରତିଷେଧମୂଳକ ଶିକ୍ଷା ଓ ଥଇଥାନ କେନ୍ଦ୍ର ଭାବରେ କାର୍ଯ୍ୟ କରୁଛନ୍ତି। ନେକ୍ସଟ ପ୍ରଶ୍ନ ହେଉଛି, ନିଶାରୋଗ ସମ୍ପର୍କରେ ଜନସଚେତନ ନିମନ୍ତେ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ କର। ଉତ୍ତର, ନିଶାରୋଗ ସମ୍ପର୍କରେ ଜନସଚେତନ କାର୍ଯ୍ୟକ୍ରମ ହେଲା, ଫାର୍ଷ୍ଟ ହେଉଛି ନିଶାଦ୍ରବ୍ୟ ବ୍ୟକ୍ତି ଆଚାର ବ୍ୟବହାରକୁ ବିପର୍ଯ୍ୟସ୍ତ କରେ। ସେକେଣ୍ଡ, ନିଶାରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରେ। ଥାର୍ଡ଼, ବିଭିନ୍ନ ନିଶା ସେବନ କଲେ ଶାରୀରିକ ମାନସିକ କ୍ଲେଶ ଲାଘବ ହୋଇପାରିବା ଭାବିବା ଠିକ୍ ନୁହେଁ। 4 ନମ୍ବର ହେଉଛି, ନିଶା ସେବକ ବ୍ୟକ୍ତି କ୍ଷତି କରେ ତାହାକୁ ନୁହେଁ, ଏହା ପାରିବାରିକ ଓ ଅର୍ଥନୈତିକ ଦିଗକୁ ଅନ୍ଧକାରମୟ କରିପାରେ। 5 ନମ୍ବର ହେଉଛି, ନିଶାଗ୍ରସ୍ତ ବ୍ୟକ୍ତି ସନ୍ତାନ ସନ୍ତତିମାନେ ସଦାସର୍ବଦା ଚିନ୍ତାଶୀଳ ଅବସ୍ଥାରେ ରହି ନିଜ ବ୍ୟକ୍ତିତ୍ୱର ବିକାଶ କରିବାକୁ ଅକ୍ଷମ ହୋଇଥାନ୍ତି। ଜନସଚେତନ କାର୍ଯ୍ୟକ୍ରମ ଦ୍ୱାରା ପୋଷ୍ଟର, ପ୍ରଚାରପତ୍ର, ସମ୍ବାଦପତ୍ର, ଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ଲୋକଙ୍କ ପାଖରେ ନିଶା ନିରୋଧ ବାର୍ତ୍ତା ପ୍ରଚାର ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି।